ରାଜ୍ୟରେ ଲାଗୁ ହେବ କି କେନ୍ଦ୍ରର ଆୟୁଷ୍ମାନ ଯୋଜନା? ଏନେ ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣ ରାଜ୍ୟ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ସ୍ତରରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ ବୈଠକ ପରେ ସୂଚନା ଦେଇଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଭଲ ବୋଲି କହିଛନ୍ତି ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣ। ସେ କହିଛନ୍ତି, ଉଭୟ ଯୋଜନାକୁ କିଭଳି ମିଶ୍ରଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏନେଇ ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଓଡ଼ିଶା ଆସିଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିବା ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନା ଅନୁସାରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଥିବା ବେଳେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ 25ଟି ରାଜ୍ୟ ସାମିଲ ହୋଇଥିବା ବେଳେ 5ଟି ରାଜ୍ୟ ସାମିଲ ହୋଇନାହାନ୍ତି। ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ କହିଥିଲେ, ସବୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ତାଙ୍କର ପ୍ରାଥମିକତା ହେବ।
CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ସେମାନେ ପ୍ରପୋଜାଲ୍ ଦେଇଛନ୍ତି, ଆମେ ତାକୁ ଏକ୍ଜାମିନ୍ କରୁଛୁ। ଯଦି ଆମେ ଦେଖିବୁ ଯେ ଏଥିରେ ଓଡ଼ିଶାବାସୀ କିଛି ଲାଭ ପାଇପାରିବେ, ତାହେଲେ ଆମେ ତାକୁ ନିଷ୍ପତ୍ତି ନେବୁ। ଏବେ ନିଷ୍ପତ୍ତି କିଛି ହେଇନାହିଁ। ଏଇଟା ଆମର ଫାର୍ଷ୍ଟ ମିଟିଂ, ତେଣୁ let us wait for final round meeting.
Positive first round of discussions, and of course from the national level we are very keen that Orissa joins Ayushman Bharat. Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state.